ସରକାରଙ୍କର ନିଷ୍ପତ୍ତି କ୍ରମେ ସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି। ଅନୁଗୁଳରୁ ଫୁଲବାଣୀ, ବାରିପଦା ଓ ଜୟପୁର ଏହି ତିନୋଟି ସ୍ଥାନକୁ ପ୍ରାଥମିକ ପର୍ଯ୍ୟାୟରେ ବସ୍ ଚଳାଇବା ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ ସୋମବାର ବସ୍ଗୁଡ଼ିକ ପ୍ରସ୍ତୁତ ହୋଇ ରହିଥିଲେ ମଧ୍ୟ ଜଣେ ହେଲେ ଯାତ୍ରୀ ନ ଆସିବାରୁ ବାତିଲ କରାଯାଇଥିଲା। ମଙ୍ଗଳବାର ବହୁତ କମ୍ ଯାତ୍ରୀରେ ଗୋଟିଏ ବସ୍ ଭୋର 5:30ରେ ବାରିପଦା ଯାଇଥିଲା। ଅପରାହ୍ନରେ ଜୟପୁର ଛାଡ଼ିବା ବସ୍ରେ ମାତ୍ର 9 ଜଣ ଯାତ୍ରୀ ଟିକେଟ୍ କରିଥିଲେ। ସେହି 9 ଜଣ ଯାତ୍ରୀଙ୍କୁ ନେଇ ଜୟପୁର ଅଭିମୁଖେ ଯାତ୍ରା କରିଛି ବସ୍। ଅପରାହ୍ନ 3ଟାରେ ଆଉ ଏକ ବସ୍ ଫୁଲବାଣୀ ଯାଇଥିଲା। ସେଥିରେ ମାତ୍ର 2 ଜଣ ଯାତ୍ରୀ ଟିକେଟ୍ କରିଥିଲେ।
4 ମାସ ଆଗରୁ ଆସିଥିଲି, ହଠାତ୍ ଲକଡାଉନ୍ ହେଇଗଲା, ଆଉ ଯାଇପାରିଲୁନି, ପୁରା ଫସିକି ରହିଗଲୁ ଜଣେ ସମ୍ପର୍କୀୟଙ୍କ ଘରେ। ଆଜି ଯାଉଛୁ। ଆଉ ମୁଁ 2 ଦିନ ପୂର୍ବରୁ ଆସିକି ନିଜେ ଏଇଠି ଟିକେଟ୍ କାଉଣ୍ଟରରେ କନଫର୍ମେସନ୍ ନେଇକି ଯାଇଥିଲି।
ମୁଁ ବଇଣ୍ଡାରୁ ଆସିଥିଲି ଅନୁଗୁଳ, ସେଇ କାମ ଥିଲା, ତେଣୁକରି ଆଜି ଫେରୁଛି। 3 ମାସ ହେଇଗଲା ବସ୍ ଚାଲୁନଥିଲା, ବହୁତ ହଇରାଣ ହନ୍ତସନ୍ତ ହେଉଥିଲୁ। ତେଣୁକରି ଆଜି ବସ୍ ଚାଲୁଛି, ଟିକେ ଭଲ ଲାଗିବ ଯିବା ପାଇଁ।
କଟକରୁ ଆସିଥିଲି, କଟକରେ ଫସି ଯାଇଥିଲି। ଆଉ ମାଲିକକୁ କହିନା ଆଜି ଅନୁଗୁଳ ଆସିଛି, ଅନୁଗୁଳରୁ ବଇଣ୍ଡା ଯିବି ଗାଁକୁ। ବସ୍ ଚାଲିଲା।